ଡାଲି ତ ବହୁତ ଶସ୍ତାରେ ଦେଉଛନ୍ତି, 60 ଟଙ୍କା କେଜି, ମାନେ ଭଲ ଅଛି ଆଉ।
କୋଉ ଡାଲି ନେଲେ ସାର୍?
ଏଇଟା ବୁଟ ଡାଲି ଆଉ।
କେମିତି କ'ଣ ଆପଣ ଜାଣିଲେ ଏଇଠି ଡାଲି ମିଳୁଛି କ'ଣ?
ନାଇଁ, ମୁଁ ଏମିତି ଏଇଠି ବୁଲୁଥିଲି ଆଉ, ଏଇଠି ବୁଲୁଥିଲି ଆଉ। ଆଜ୍ଞା, ବାହାରେ ଯାହାହେଲେ 75, ମୁଁ ତ ଆଉ 80, ହଁ, 85, 90।
ହଁ, ଶସ୍ତା ଅଛି। ବାହାରେ ତ ଦୋକାନ ମାନଙ୍କରେ 80 ଟଙ୍କା, 90 ଟଙ୍କା ଆରି ଭିତରେ ରହୁଛି।
ଏବେ କେତେ ଟଙ୍କାରେ ଆପଣ ଡାଲି?
60 ଟଙ୍କା ଲେଖା ଏଇଟା ବୁଟ ଡାଲି। କିଲେ 60।
ଆପଣ କେତେ କିଲୋ ନେଲେ?
2 କିଲୋ ନେଇଛି।
ଶସ୍ତାରେ ମିଳୁଛି, ଖୁସି ଲାଗୁଛି?
ଶସ୍ତାରେ ଅଛି। ମାର୍କେଟ ଅପେକ୍ଷା ଟିକେ ଶସ୍ତା ରହୁଛି ଆଉ।
କେତେ ଶସ୍ତା ରହୁଛି?
ତଥାପି ଆଭରେଜ 20 ଟଙ୍କା, 20 ଟଙ୍କା।
ଆଉ କ'ଣ କ'ଣ ମିଳୁଛି?
ଆଉ କ'ଣ ମିଳୁଛି ମୋତେ ବି ଜଣା ନାହିଁ।
କମ୍ ରେଟ୍?
60 ଟଙ୍କା?
ଆଜ୍ଞା।
ନାଫେଡ ତରଫରୁ କମରେ ମିଳୁଛି?
ମାର୍କେଟ ତରଫରୁ।
ମାର୍କେଟରେ ଅଧିକ ମିଳୁଛି।
ମାର୍କେଟରେ
ରେଟ୍ ବଢ଼ିବାର କାରଣ କ'ଣ ହେଇପାରେ?
କ'ଣ ଏମାନେ କେଉଁଠୁ କ'ଣ ଆଣୁଛନ୍ତି ସେଇଟା ବି ଆମେ କହିପାରିବୁନି। ସେଟା ତାଙ୍କୁ ଶସ୍ତାରେ ଅଛି ବୋଲିକି ସେ ଶସ୍ତାରେ ବିକ୍ରି କରୁଛନ୍ତି।
ମାର୍କେଟ ଯୋଉଟା 90 ଟଙ୍କା, 60 ଟଙ୍କା।
ହଁ, 20 ଟଙ୍କା, 30 ଟଙ୍କା ଆଭରେଜ। କେଉଁଠି 80 ଟଙ୍କାରେ କିଏ ଗୋଟେ ଗୋଟେ ଦୋକାନ 80 ଟଙ୍କାରେ ଦେଉଛନ୍ତି। 80 ଟଙ୍କାରେ ତ ଆଉ ଦେଉନାହାନ୍ତି। ମିନିମମ୍ ଏବେ 90 ଟଙ୍କାରୁ 95 ଟଙ୍କା ଭିତରେ।
ବୁଟ ଡାଲି ଆଣିକି ଦେଉଛୁ।
କେତେ ଟଙ୍କାରେ ଦେଉଛନ୍ତି?
60 ଟଙ୍କା କେଜି।
କୋଉଠୁ ଆଣୁଛନ୍ତି ସବୁ?
ଆମର ନାଫେଡ଼ ଆମକୁ ଦେଉଛି ମାର୍କେଟିଂ କରିବାକୁ। ନାଫେଡ଼ ଆମର ହେଉଛି ଗଙ୍ଗାଧର ସାହୁଙ୍କ ଗୋଦାମ, ଆମକୁ ଦେଇଥିଲେ, ସେଠି ଆମେ ମାର୍କେଟିଂ କରୁଛୁ।
ଗୋଦାମର କୋଉଠି?
ଆମକୁ ନାଫେଡ଼ ଦେଇଥିଲେ, ଆମ ନାଫେଡ଼ ବାଲା ଆମକୁ ଦେଇଥିଲେ ମାର୍କେଟିଂ କରିବାକୁ।
ନାଫେଡ ତରଫରୁ କାଲି ଦେଖିବାକୁ ମିଳିଥିଲା ପିଆଜ ମଧ୍ୟ କମ୍।
ପିଆଜ, ହଁ, ପିଆଜ 25 ଟଙ୍କା ଲେଖା।
ବିକୁଛନ୍ତି କମ୍ ଦାମ ସବୁ?
କେବଳ ବୁଟ ଡାଲି କି ପିଆଜ।
ମାର୍କେଟରେ ବୁଟ ଡାଲି କ'ଣ ରେଟ୍ ଅଛି?
ମାର୍କେଟରେ ଆଜ୍ଞା ବୁଟ ଡାଲି 85ରୁ 90 ଟଙ୍କା ଦୋକାନୀମାନେ ଦେଉଛନ୍ତି ଯେହେତୁ।
ଶସ୍ତାରେ କ'ଣ ନାଫେଡ ଦେଉଛି କ'ଣ ଜାଣିଛନ୍ତି?
ନା, ସେ ବିଷୟରେ ଆମେ ଜାଣିନୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ତ ଯେଉଁ ଲୋକଙ୍କର ସୁବିଧା ପାଇଁ 85-90 ଟଙ୍କାକୁ 60 ଟଙ୍କାରେ ଲୋକଙ୍କୁ ଦେଉଛି।
ଲୋକ ଖୁସି?
ଲୋକ ବହୁତ ଖୁସି ଅଛନ୍ତି ଆଜ୍ଞା।
ଯେତେବେଳେ ଆପଣ ବିକୁଛନ୍ତି, ଆପଣଙ୍କୁ ବିଏମସି ରୋଡ଼ ଘାଟରେ କ'ଣ ଅସୁବିଧା?
ଆଜ୍ଞା, ଆମେ ସେ ଆଇଜି ପାର୍କ ପାଖେ ବସିଥିଲୁ। ବିଏମ୍ସି ହେଲା, ସେ ସ୍କ୍ୱାଡ଼ ଗାଡ଼ି ଆସିଲା, କହିଲେ ତମେ ଏଠି ରାସ୍ତା ଜାମ୍ ହେଉଛି, ଇଏ ହେଉଛି, ପିସିଆରକୁ ଡାକୁଛି, ଇଏ କରୁଛି, ଗାଡ଼ି ଏଠୁ ହଟାଅ।
ରାଜ୍ୟ ସରକାର ସହିପାରୁନି କେତେ ଶସ୍ତାରେ ଦେଉଛି।
କ'ଣ କହିଲେ?
ମୁଁ କହିଲି, ଏତେ ଯେଉଁ ଶସ୍ତାରେ ଦେଉଛନ୍ତି, ସରକାର ତାକୁ ଇଏ କରିପାରୁନାହାନ୍ତି, ସେଥିପାଇଁ ଆପଣ ବିଏମସି ଉଠାଉଛି?
ସେଇଟା ଆଜ୍ଞା ଆମେ କହିପାରିବୁ କି?
ଆପଣ ତାହେଲେ କେତେ ଦିନ ଡାଲି ପିଆଜ?
ଡାଲି ଆଜ୍ଞା ଆମେ 10-15 ଦିନ ହେଲା ବେପାର କଲୁଣୁ।
କେଉଁ କେଉଁ ଏରିଆରେ ବିକୁଛନ୍ତି ଆପଣ ପୁଣି କ'ଣ?
ଆମ ଫାୟାର ଷ୍ଟେସନ ବସ୍ତି, ଗଣ୍ଡମୁଣ୍ଡା ବସ୍ତି, ସେପଟେ ଯେଉଁ ପୋଖରୀ ପୁଟୁ କାର୍ଗିଲ ବସ୍ତି, ତାପରେ ଖଣ୍ଡଗିରି ସେ ତଳ ଫଳ, ଯେଉଁ ଖଣ୍ଡଗିରି ବାରି ସେ ତଳ ଫଳ ଯେଉଁ ବସ୍ତି ଅଛନ୍ତି, ତଥାପି କଲୋନୀ ଭିତରେ, ବରମୁଣ୍ଡା ଗାଁ ଭିତରେ ବିକ୍ରି ହେଇଥିଲା। ମାନେ ପ୍ରାୟ ଦିନକୁ 2ଟା 3ଟା ବସ୍ତି ଆମେ କଭର କରୁଛୁ।
ଦିନକୁ ତଥାପି କେତେ ଯାଉଛି ଡାଲି?
ଦିନକୁ ଆଜ୍ଞା 15 କୁଇଣ୍ଟାଲ, 17 କୁଇଣ୍ଟାଲ, 10 କୁଇଣ୍ଟାଲ, 12 କୁଇଣ୍ଟାଲ, ଏମିତି ଦେଖିକି, ବେପାର ଦେଖିକି ଆଉ।